ମ୍ୟାଜିକ୍ ନା ଦିଦିଙ୍କର ଦମ, ସମସ୍ତଙ୍କ ଭିତରେ ସେ ଗୋଟିଏ କଥା। ଏବଂ ଇଏ ଆକଳନ ଏକ୍ଜିଟ୍ ପୋଲ୍ ଆସି ସାରିଛି। ଏକ୍ଜାକ୍ଟ ପୋଲ୍, ଏକ୍ଜିଟ୍ ପୋଲ୍ ହବ ତ ଇଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। କିନ୍ତୁ ସମୟ ଗଡ଼ିବା ସହିତ ଚିତ୍ର ମଧ୍ୟ ସ୍ପଷ୍ଟ ହେବ, ପ୍ରକୃତରେ ପଶ୍ଚିମବଙ୍ଗରେ କିଏ ସରକାର ଗଠନ କରିବା ପାଇଁ ଯାଉଛନ୍ତି। କାରଣ ଇଏ ଲମ୍ବା ସମୟ ଧରି ରାଜନୈତିକ ଟଣାଓଟରା, ବୟାନବାଜି, ଆରୋପ ପ୍ରତ୍ୟାରୋପ ଏ ସବୁ କିଛି ଆମେ ଦେଖିଛେ ଏବଂ କେଉଁଭଳି ଭାବରେ ଲଗାତାର ଭାବରେ ପ୍ରଚାର ମଇଦାନକୁ ସରଗରମ କରାଯାଇଥିଲା, ହେଭିୱେଟ୍ ନେତା ଡେରା ପକାଇଥିଲେ, ବିଜେପିର ଚାଣକ୍ୟ ଅମିତ ଶାହ ପୁରାପୁରି କେଉଁଭଳି ଭାବରେ ଆକ୍ରମଣାତ୍ମକ ଶୈଳୀରେ ଦିଦିଙ୍କୁ ଟାର୍ଗେଟ କରୁଥିଲେ, ଯାହାକି ରାଜନୈତିକ ମାହୋଲକୁ ସରଗରମ କରିଥିଲା। ଏବଂ ଯେତେବେଳେ ପ୍ରତିଶ୍ରୁତିର ବର୍ଷା କରାଯାଇଥିଲା, ଫୋକସରେ ରହିଥିଲେ ମହିଳା, ତା ସହିତ ଯୁବକ, କୃଷକ ଏବଂ ଯେଉଁମାନେ ବୃଦ୍ଧ ଅଛନ୍ତି। ଏସବୁ ଭିତରେ ପ୍ରକୃତରେ ଇଏ ପ୍ରତିଶ୍ରୁତି ପତ୍ର ଜନତାଙ୍କୁ ଆକୃଷ୍ଟ କରିପାରିବ କି? ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇସାରିଛନ୍ତି। ସମୟ ହିଁ କହିବ ଫଳାଫଳ କ'ଣ ହେଉଛି। କାରଣ 8ଟା ପରେ ଯେତେବେଳେ ଇଭିଏମ୍ ଖୋଲିବ, ଧୀରେ ଧୀରେ ସମୟ ଗଡ଼ିବା ସହିତ ଆକଳନ କରାଯାଉଛି ଅପରାହ୍ନ 12ଟା ସୁଦ୍ଧା ଚିତ୍ର ହୁଏତ ସ୍ପଷ୍ଟ ହୋଇଯିବ କି ପଶ୍ଚିମବଙ୍ଗରେ କିଏ ସରକାର ଗଠନ କରିବା ପାଇଁ ଯାଉଛି। ଅନେକ ଫ୍ୟାକ୍ଟର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ମୁସଲିମ ଭୋଟରଙ୍କର ଗୋଟେ ବଡ଼ ସପୋର୍ଟ ରହିଥାଏ ମମତା ବାନାର୍ଜୀଙ୍କ ପାଇଁ, ମହିଳା ଭୋଟର ରହିଥାନ୍ତି, ଅନେକ ପକେଟ ଭୋଟର ମଧ୍ୟ ମମତା ବାନାର୍ଜୀଙ୍କର ରହୁଛି। କିନ୍ତୁ ଲଗାତାର ଭାବରେ ତିନି ଥର ଯେତେବେଳେ ଶାସନକୁ ଆସି ସାରିଛନ୍ତି, ପରବର୍ତ୍ତୀ ସମୟରେ ବିଜେପି ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକଙ୍କୁ ଦମ୍ଭୋକ୍ତି ଦେଖାଇଛି, ଏକ ବଡ଼ ପରିବର୍ତ୍ତନ ଆହ୍ୱାନ ଦେଉଛି, ଯାହାକୁ ନେଇ ହୁଏତ କିଛି ପରିବର୍ତ୍ତନ ହୋଇପାରେ। କାରଣ ଏକ୍ଜିଟ୍ ପୋଲ୍ ଆକଳନ କିଛି ସେଭଳି ହିଁ ବୟାନ କରୁଛି। ତଥାପି ଫଳାଫଳ ଉପରେ ନଜର ରହିବ, ଫଳାଫଳ କ'ଣ କହୁଛି ଏବଂ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଉଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 17 କୋଟି 4 ଲକ୍ଷ ଭୋଟର। ଆସାମରେ 2 କୋଟି 50 ଲକ୍ଷ, କେରଳରେ 2 କୋଟି 70 ଲକ୍ଷ ଭୋଟର ଅଛନ୍ତି। ତାମିଲନାଡୁରେ 5 କୋଟି 67 ଲକ୍ଷ, ପଶ୍ଚିମବଙ୍ଗରେ 6 କୋଟି 44 ଲକ୍ଷ ଭୋଟର। ପୁଡୁଚେରୀରେ 9 ଲକ୍ଷ 44 ହଜାର ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୋଟ 824 ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯାଇଛି ଏବଂ 2.19 ଲକ୍ଷ ମତଦାନ କେନ୍ଦ୍ର, 25 ଲକ୍ଷ କର୍ମଚାରୀ ଓ ଅଧିକାରୀ ନିୟୋଜିତ ହୋଇଥିଲେ। ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 17 କୋଟି 4 ଲକ୍ଷ ଭୋଟର କଥା କୁହାଯାଇଛି। ଆସାମରେ 2 କୋଟି 50 ଲକ୍ଷ, କେରଳରେ 2 କୋଟି 70 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ତାମିଲନାଡୁରେ 5 କୋଟି 67 ଲକ୍ଷ, ପଶ୍ଚିମବଙ୍ଗରେ 6 କୋଟି 44 ଲକ୍ଷ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆମ ସହିତ ମନୋରଞ୍ଜନ ଦାସ, କଂଗ୍ରେସର ମୁଖପାତ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ ସାରା ଦେଶର ନଜର ପଶ୍ଚିମବଙ୍ଗ ଉପରେ ଅଟକୁଛି, କାରଣ ଲଗାତାର ଭାବରେ ହାଇ ଭୋଲ୍ଟେଜ ପ୍ରଚାର, ଆକ୍ରମଣାତ୍ମକ ଶୈଳୀରେ ଯେତେବେଳେ ବିଜେପି ଟିଏମସିକୁ ଟାର୍ଗେଟ କରୁଛି ଏବଂ ମମତା ଦିଦି ମଧ୍ୟ ପଛରେ ନାହାନ୍ତି, ସିଏ ମଧ୍ୟ ତାଙ୍କର ପ୍ରଚାରକୁ ସରଗରମ କରିଥିଲେ। ୟାର ଭିତରେ କ'ଣ ଆଶା କରାଯାଉଛି? ଆପଣଙ୍କ ମନରେ କ'ଣ ଆସୁଛି? ପଶ୍ଚିମବଙ୍ଗରେ କିଏ ସରକାର ଗଠନ କରିବ? ଫଳାଫଳ ତ ନିଆ ସମୟ ଆସିବା ପରେ ସ୍ପଷ୍ଟ ହେବ। ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇସାରିଛନ୍ତି। ଆପଣଙ୍କ ମନ କ'ଣ କହୁଛି?
ଦେଖନ୍ତୁ, ଯେଉଁ ପାଞ୍ଚଟି ରାଜ୍ୟରେ, ଚାରୋଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହେଉଛି, ନିର୍ବାଚନ ସବୁ ଜାଗାରେ ଦକ୍ଷିଣରେ ପ୍ରାୟତଃ ତିନୋଟି, ଆସାମ ଆମର ଏପଟେ ଲାଗିଛି ୱେଷ୍ଟବେଙ୍ଗଲକୁ, ସେଠି ମଧ୍ୟ ଲଢ଼େଇ ମଧ୍ୟ ଜୋରଦାର ହେଉଥିଲା, ସେଠି ମଧ୍ୟ ଚାଲିଛି। ଏବଂ ପଶ୍ଚିମବଙ୍ଗ, ବିଶେଷ କରି ପଶ୍ଚିମବଙ୍ଗରେ ଗୋଟିଏ ସରକାର, ଟିଏମସି ସରକାର, ଯେଉଁଟା ମମତା ବାନାର୍ଜୀଙ୍କ ନେତୃତ୍ୱରେ ଚାଲି ଆସିଛି ଆଜି ପର୍ଯ୍ୟନ୍ତ, ସେଠି ଗତଥର ତା ପୂର୍ବଥର ମଧ୍ୟ ବିଜେପି ଖୁବ୍ ପ୍ରୟାସ କରିଥିଲା, କିନ୍ତୁ ଦେଖାଗଲା ଭୋଟିଂ ପରସେଣ୍ଟେଜ ପରେ ମଧ୍ୟ ମମତା ବାନାର୍ଜୀ ସେଇ ସଂଖ୍ୟାରେ ଭୋଟରେ ସେ ଜିତିକି ରହିଲେ ଏବଂ ଗୋଟିଏ ଜାଗାରୁ ସେ ପରାସ୍ତ ହୋଇଥିଲେ, ଆଉ ଗୋଟିଏ ପଛରେ ପୁଣି ନିର୍ବାଚନ ଜିତିକି ଆସିଲେ। ଆମେ ଏଥର ଦେଖୁଛୁ ଏସ୍ଆଇଆର୍ ହେଲା ପରେ ପରେ କିଛି ଭୋଟ କଟିଲା ପରେ ନିଶ୍ଚିତ ଭାବରେ ଭୋଟ ଯେଉଁ ବ୍ୟବଧାନ ଥିଲା, ସେ କୌଣସି ନା କୌଣସି ଜାଗାରେ ବହୁତ ଭାବରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। ଏବଂ ବିଶେଷ ଭାବରେ ଯେଉଁ ହାୱଡ଼ା ସେଣ୍ଟ୍ରାଲ କୋଲକାତା ଏରିଆ, ଯେଉଁ ମଝି 30-40ଟି ନିର୍ବାଚନ ମଣ୍ଡଳୀ ଅଛି, ତା ଉପରେ ବିଜେପି ପୁରା ରାଜ୍ୟରେ ଫୋକସ୍ କରିଥିଲା। ଏବଂ ବିଶେଷ ଭାବରେ ଟାଉନସିପ୍ର ଭୋଟ ଯେଉଁଠି ହେଇଛି, ସେଠି ବହୁତ ଜୋରରେ ସଂଘର୍ଷ ହେଇଛି ଏବଂ ସେଇଟା ଫାଷ୍ଟ ଫେଜ୍ରେ ଥିଲା, ଯେଉଁଠିକି ବିଜେପି ଆଶାବାଦୀ ଅଛି ଯେ ସେଠି ଆମେ ଭଲ ସଂଖ୍ୟକ ଭଲ ସଂଖ୍ୟାରେ ଜିତିବୁ, 110 ପାଖାପାଖି ସେମାନେ ତାଙ୍କ ଅମିତ ଶାହ କହୁଥିଲେ। କିନ୍ତୁ ମଧ୍ୟ ଟାଉନସିପ୍ରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଛି, ଏଇଟା ନିଶ୍ଚିତ ଭାବରେ। କିନ୍ତୁ ଏବେ ବି ଆପଣଙ୍କର ସ୍ପେକୁଲେସନ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ଆଶା କରୁଛନ୍ତି, ରାଜନୈତିକ ସମୀକ୍ଷକ ଏବଂ ଏମାନେ ସମସ୍ତେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଲଢ଼େଇ ଜୋର ହେଉଛି, ହୁଏତ କେତେ ଜାଗାରେ ବିଜେପି ଫେରିପାରେ, କେତେ ଜାଗାରେ କହୁଛନ୍ତି ନାଇଁ, ଦିଦି ସେଠି ରହିବେ। ଦିଦି ତାଙ୍କର ଅଟଳ ନିଷ୍ପତ୍ତି ରହିଛି, ସେ ଇଭିଏମ୍କୁ ମଧ୍ୟ ଜଗୁଛନ୍ତି, ସେ ଟାଉନ୍ ଏରିଆ ଗୁଡ଼ାକରେ ଯେଉଁଠି ଅଛି ଜଗୁଛନ୍ତି।
କଡ଼ା ମୁକାବିଲା ଯେଉଁଟାକି ଭାରତବର୍ଷ ଚାହିଁଛି, ବର୍ତ୍ତମାନ ସମଗ୍ର ଦେଶ ଚାହିଁଛି ଯେ ବିଶେଷ ଭାବରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ନିର୍ବାଚନ ଫଳାଫଳ ଆସୁଛି, କିନ୍ତୁ ୱେଷ୍ଟବେଙ୍ଗଲର ରେଜଲ୍ଟ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଏଠି ସିଧାସଳଖ ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହ ଏବଂ ଦିଦିଙ୍କ ଭିତରେ କଡ଼ା ଟକ୍କରର ଯେଉଁ ଥିଲା ବାତାବରଣ ପ୍ରଚାର ଏବଂ ଇଏକୁ ନେଇକି।
ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଦାସ, କୁହନ୍ତୁ କି ମହିଳାଙ୍କର ଭୋଟ କାହା ସପକ୍ଷରେ ଯିବ? କାରଣ ଗୋଟେ ମହିଳା ଗୋଟେ ବଡ଼ ସପୋର୍ଟର ରହିଛନ୍ତି ଦିଦିଙ୍କର, କିନ୍ତୁ ପାଖାପାଖି ଏସ୍ଆଇଆର୍ ଆସିବା ପରେ 3 ମିଲିୟନରୁ ଅଧିକ ମହିଳା କଟି ଯାଇଛନ୍ତି। ମହିଳାଙ୍କ ସପୋର୍ଟ କାହା ପାଇଁ ଯିବ? ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛେ କିଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା ଆଣିଥାନ୍ତି, ୱେଲଫେୟାର ସ୍କିମ୍, ଯାହାକି ଅନେକଙ୍କୁ ଆକୃଷ୍ଟ କରିଥାଏ। ବିଜେପି କିନ୍ତୁ ତାକୁ ଟକ୍କର ଦେବା ଭଳି ମଧ୍ୟ ମାନିଫେଷ୍ଟୋ ଆଣିଛି।
ମ୍ୟାନିଫେଷ୍ଟୋ ଆଣିବା ଏବଂ କରିବା ସେଇ ସଂଖ୍ୟାଟି ବର୍ତ୍ତମାନ ଦେଖାଯାଉଛି ବହୁତ ଜାଗାରେ। ଧରିନିଅନ୍ତୁ ଆସାମରେ ଆମେ ଦେଖିଲେ ଚିଫ୍ ମିନିଷ୍ଟର ତାଙ୍କର ଯେଉଁ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଭାବରେ ଘୋଷଣା କଲେ ଏବଂ ସେଇଟା ସେ ଫଳପ୍ରଦ ହେଉଛନ୍ତି ବୋଲି ମଧ୍ୟ କିଛି ପରିମାଣରେ ଲୋକ ତାକୁ କହୁଛନ୍ତି, ତାଙ୍କର ଭୋଟର ମଧ୍ୟ ମତ ଦେଇଛନ୍ତି। କିନ୍ତୁ ୱେଷ୍ଟବେଙ୍ଗଲରେ ଦେଖାଯାଇଛି ପୁରା ସିଧାସଳଖ, କାରଣ ସେଠି ଆମର ଲେଫ୍ଟ ସାଙ୍ଗରେ ଆଲାଏନ୍ସ ଥିଲା ଏବଂ ଏଇ ଟାଇମ୍ ଏଇଥର ଆମର ଦେଖାଗଲା ଯେ ଆମର କଂଗ୍ରେସର ରାଜ୍ୟ ପ୍ରତିନିଧି ଏବଂ କେନ୍ଦ୍ରୀୟ ନେତୃବର୍ଗ ସେମାନେ ଚିନ୍ତା କଲେ ଯେ ନାଇଁ, ଏଠି ଯେହେତୁ କଂଗ୍ରେସ ତା ଦମରେ, ନିଜ ଦମରେ ଲଢ଼ୁ, ଯାହା ହଉ ଫଳାଫଳ ହେଉନା କାହିଁକି, ସମଗ୍ର 294 ସିଟ୍ରେ ଆମେ କ୍ୟାଣ୍ଡିଡେଟ୍ ଦେବା ଏବଂ ଲଢ଼ିବା। ତେଣୁ ଏ ପରିପ୍ରେକ୍ଷୀରେ ଦେଖାଗଲା ଏଠି ସିପିଏମ୍, ସିପିଆଇ ତାଙ୍କର ମେଣ୍ଟ ସେମାନେ ଲଢ଼ୁଛନ୍ତି। କିନ୍ତୁ ବେଙ୍ଗଲର ସ୍ଥିତିରେ ଏଠି ଗୋଟିଏ କଥା ହେଇଗଲା, ଯେଉଁ ଦିଦି ଯେଉଁ ଜିନିଷ ଗୁଡ଼ିକ ଦେଉଥିଲେ, ଯେଉଁ ଭୋଟରମାନଙ୍କୁ ଆକୃଷ୍ଟ କରିଥିଲେ ବା ତାଙ୍କ ପାଖରେ ପହଞ୍ଚେଇଥିଲେ, ସେ ଜିନିଷ କାୟମ ରହିଛି। କେତେ ଜାଗାରେ କୌଣସି ନା କୌଣସି ଜାଗାରେ ଯେହେତୁ ଦୁଇଥର ତିନିଥର ସରକାର ହେଇଯାଇଛି, ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ କିଛି ଲୋକ ଭୋଟର ଚାହିଁଛନ୍ତି।
ନିହାତି ଭାବରେ କିଛି ଲୋକ ଚାହୁଁଛନ୍ତି ପରିବର୍ତ୍ତନ, କିଛି ଲୋକ ଚାହୁଁଛନ୍ତି ନୂଆ ସରକାର ଆସୁ। କିନ୍ତୁ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲେ କି ସେମାନେ କହୁଥିଲେ ମମତାଙ୍କର ବିକଳ୍ପ ନାହିଁ। ୟାର ଭିତରେ ଜନତାଙ୍କର ମୁଡ୍ ଆକ୍ଚୁଆଲି ପରଖିବା କଷ୍ଟକର ହୋଇପଡୁଛି ନିର୍ବାଚନରେ।
ଇଏ କିଛି ଲୋକ ମଧ୍ୟ କହୁଥିଲେ ସେଠି ଭୋଟ ଦେଇକି ଆସିଲା ପରେ ସେମାନେ ହୁଏତ ଭୟରେ, କାରଣ ତାଙ୍କର ସ୍କିମ୍ରୁ କିଛି କଟିଯିବ। ଏବେ ଆପଣ ଦେଖୁଥିବେ ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ 92% ହେଇଛି ୱେଷ୍ଟବେଙ୍ଗଲରେ ଭୋଟିଂ। ଏଇଥିପାଇଁ ହେଉଛି ଯେ ଯେଉଁ ସ୍କିମ୍ ଗୁଡ଼ିକ ରହୁଛି ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ଆସୁଛି, ତାକୁ ସମସ୍ତେ ଚାହୁଁଛନ୍ତି ଆଭେଲ୍ କରିବା ପାଇଁ। ତେଣୁ ଭୋଟରେ ସାମିଲ ନହେଲେ ସେମାନେ ସେଥିରୁ ବଞ୍ଚିତ ହେବେ ଏବଂ ଭୋଟ ମଧ୍ୟ ଗୋଟେ ଏମିତି ଜିନିଷ ହେଲାଣି ଯେ ସେମାନେ ଚାହୁଁଛନ୍ତି ଯେ ଆ ଦେହରେ ଗୋଟେ ବଡ଼ ଯାତ୍ରା, ଇଏ ନିର୍ବାଚନ ଯାତ୍ରା ଗୋଟେ ଜନସମ୍ପର୍କ ଯାତ୍ରା, ଗୋଟିଏ ବଡ଼ ପର୍ବ, ଏଇ ପର୍ବରେ ଆମେ ସାମିଲ ହେବା ଏବଂ ଯେଉଁ ଜିନିଷ ଗୁଡ଼ିକ ସରକାରଙ୍କର ଆସୁଛି ତା ଦେହରେ ସାମିଲ ହେବା। ତେଣୁ ମମତାଙ୍କର ସେ ଜିନିଷ ଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଥିଲା, ଅଛି ମଧ୍ୟ କାୟମ। ବାକି ଯେଉଁଟା ବିଜେପି ଦେଇଛି ହୁଏତ କେତେ ଦୃଷ୍ଟିରୁ ସେଟା ତାଙ୍କୁ ଆକୃଷ୍ଟ କରିଛି ବା ଯଦି ପରିବର୍ତ୍ତନ ଯେଉଁମାନେ ଚାହୁଁଥିବେ ସେମାନେ ମଧ୍ୟ ତାଙ୍କର।
କିନ୍ତୁ ଯେହେତୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ କାମ ଦେଉଛି, କାରଣ ଲୋକମାନେ ଅନେକ ସମସ୍ୟାରେ ରହିଛନ୍ତି, ଲୋକ ସରକାର ସନ୍ତୁଷ୍ଟ ମଧ୍ୟ ନାହାନ୍ତି, ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଥିପାଇଁ ଲ ଅର୍ଡର ସିଚୁଏସନ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ କେମିତି ବିଗିଡ଼ି ଯାଇଛି।
ସେଇ ଗୋଟାକ ମଧ୍ୟ ଦେଖାଯାଉଥିଲା। ହଁ, ସେଠି ଯେଉଁ ରେପ୍ ଫେପ୍ ଘଟଣାବଳୀ ସବୁ ଘଟିଲା, ଇଏ ହେଲା, କିଛି ଅଂଶରେ ସେଗୁଡ଼ିକ ମଧ୍ୟ ଲୋକଙ୍କ ଉପରେ ଖୁବ୍ ପ୍ରଭାବ ପଡ଼ିଛି। ତାକୁ ମଧ୍ୟ ମମତା ବାନାର୍ଜୀ ତାକୁ ଚେଷ୍ଟା କରିଛନ୍ତି ବହୁତ ଭାବରେ ସଜାଡ଼ିବା ପାଇଁ, କିନ୍ତୁ ସେଇଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ଥିଲା ଯେ ନାଇଁ, ଗୋଟା ଯଦି ଚାହୁଁଛେ ଆମେ କିଛି ହେଇଯିବା ପାଇଁ, ଯଦି ପରିବର୍ତ୍ତନ ବହୁ ଜାଗାରେ କିଛି ଜାଗାରେ ଚାହୁଁଥିଲେ ଯେ ସେଟା ହେଇପାରିଲେ ଭଲ ହେଇପାରିବ, ଏଇଥିପାଇଁ ମଧ୍ୟ ସେମାନେ ମତ ସାବ୍ୟସ୍ତ କରିଛନ୍ତି। ତେଣୁ ବାକି କିଛି ଭୋଟର ଅଛନ୍ତି ସେମାନେ ସାଇଲେଣ୍ଟ ରହିଛନ୍ତି, ଭୋଟ ଦେଲା ପରେ ଆସିଲା ପରେ ଯେଉଁ ବାହୁଡ଼ା ମତ ଆସେ। ତେଣୁ ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ରୋମାଞ୍ଚକର ସ୍ଥିତିରେ ରୋଚକ ନିର୍ବାଚନ ଅଛି ଏବଂ ଫଳାଫଳ
ରୋଚକ ନିର୍ବାଚନ ହେବା ପାଇଁ ଯାଉଛି ନିହାତି ଭାବରେ। କିନ୍ତୁ ଆପଣ ଦେଖନ୍ତୁ, ଆରଜିକର ମେଡିକାଲ ଇସ୍ୟୁରେ ପୀଡ଼ିତାଙ୍କର ମାଙ୍କୁ ଯେତେବେଳେ ବିଜେପି କ୍ୟାଣ୍ଡିଡେଟ୍ କରୁଛି, ସେଠି ଏକ ବଡ଼ ପ୍ରକାର ଗେମ୍ ଖେଳାଯାଉଥିବା କଥା କୁହାଯାଉଛି ଏବଂ ଏକ ଭାବାବେଗର କଥା ମଧ୍ୟ ସାମ୍ନାକୁ ଆସୁଛି।
ହଁ, ତାଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇ ପ୍ରଚାର, ଲୋକମାନେ ମଧ୍ୟ ଇମୋସନ ସହିତ ଜଡ଼ିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇଥିଲେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ, ସେଇଠି ବହୁତ ସମୟ ମଧ୍ୟ ଦେଇଛନ୍ତି।
ପ୍ରକୃତରେ ଲୋକମାନେ ଇମୋସନ ସହିତ ମଧ୍ୟ ଜଡ଼ିତ ହେଉଛନ୍ତି।
କିନ୍ତୁ ସେ ଷ୍ଟେଜରେ ମଧ୍ୟ ବହୁତ ରୋମାଞ୍ଚକର ଲଢ଼େଇ ହେଇଛି। ଆପଣ ଦେଖିବେ ଶେଷ ପର୍ଯ୍ୟନ୍ତ ମଧ୍ୟ ଫଳାଫଳ ଏତେ ଶୀଘ୍ର ହେଇପାରିବ ନାହିଁ, ଏକଦମ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିବ ଏବଂ ବହୁତ ଭୋଟ ବ୍ୟବଧାନ ବହୁତ କମ୍ ଭିତରେ ସମସ୍ତେ ଯିଏ ଜିତିବେ ବହୁତ କମ୍ ବ୍ୟବଧାନରେ ମଧ୍ୟ ଜିତିବେ। ଏ ରୋମାଞ୍ଚକର ସ୍ଥିତି ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳିବ।
ନିହାତି ଭାବରେ ଏକ ରୋମାଞ୍ଚକର ସ୍ଥିତି ଦେଖିବାକୁ ମିଳିବ ଏବଂ ଖୁବ୍ ଶୀଘ୍ର ଫଳାଫଳ ଜଣାପଡ଼ିବ ନାହିଁ, ଯେଉଁ କଥା ଶ୍ରୀଯୁକ୍ତ ଦାସ ଆଲୋଚନା କରୁଛନ୍ତି। ଏବଂ ଇଏ ଫଳାଫଳ ଜଣାପଡ଼ିବା ବେଳକୁ ହୁଏତ ଦିନ 2ଟା ମଧ୍ୟ ବାଜି ଯାଇପାରେ, କାରଣ ଇଏ ନିର୍ବାଚନ ରୋଚକ ହୋଇଛି, ନିର୍ବାଚନର ଫଳାଫଳ ମଧ୍ୟ ଠିକ୍ ସେଇଭଳି ଭାବରେ ରୋଚକ ହେବା ପାଇଁ ଯାଉଛି। ଏ ସମ୍ପର୍କରେ ଆଲୋଚନା ଜାରି ରହିବ।